Hi, welcome to my study channel ଶିକ୍ଷା ପରିସର। ଆମେ ଆଜି ଗଣିତର ଗୋଟେ ନୂଆ ଟପିକ୍ ଆଲୋଚନା କରିବା, ଯେଉଁ ଟପିକ୍ଟି ହେଉଛି ଘାତାଙ୍କୀୟ ଉକ୍ତି ଏବଂ ଏଥିରେ କେତେକ ଘାତ ସମ୍ବନ୍ଧୀୟ ବା ପାୱାର ସମ୍ବନ୍ଧୀୟ ଗଣିତର ସମାଧାନ କରିବା ଏବଂ ନୂଆ ନୂଆ କୋଶ୍ଚିନ୍ ଜାଣିବା ଏବଂ କିଛି ଫର୍ମୁଲା ମଧ୍ୟ ଜାଣିବା। ଚାଲ ଆମେ ଦେଖିବା କେତେକ କୋଶ୍ଚିନ୍ ଏବଂ ଏହାର ସମାଧାନ। ତା ପୂର୍ବରୁ ଆମେ ଜାଣି ରଖିବା ଘାତାଙ୍କୀୟ ଉକ୍ତି ସମ୍ବନ୍ଧୀୟ କେତେକ ଫର୍ମୁଲା। 5 x 4, ଏହି ଉକ୍ତିରେ ଆମେ ତିନୋଟି ଜିନିଷ ଦେଖୁଛନ୍ତି, 4, ଏକ୍ସ ଏବଂ 5। 5 ଯାହାକୁ ସହଗ କୁହାଯାଏ ଏବଂ ଏକ୍ସ ଯାହାକୁ ଆଧାର କୁହାଯାଏ ଏବଂ 4 ଯାହାକୁ ଘାତ କୁହାଯାଏ। ତାହେଲେ ଏହି ଉକ୍ତିରେ ଆମେ ସହଗ ଜାଣିଲେ, ଆଧାର ଜାଣିଲେ ଏବଂ ଘାତ ଜାଣିଲେ। ତା ସହିତ ଘାତ ସମ୍ବନ୍ଧୀୟ କେତେକ ନିୟମ ମଧ୍ୟ ଜାଣିବା, ଯେଉଁଗୁଡ଼ିକ ଆମକୁ ଗଣିତର ସମାଧାନ କରିବାରେ ସହଯୋଗ କରିବ। ପ୍ରଥମେ ଆମେ କେତେକ ସୂତ୍ର ଜାଣିବା, ଯେମିତି ଏକ୍ସର ଘାତ ଏମ୍ ଇଣ୍ଟୁ ଏକ୍ସର ଘାତ n is equal to x to the power m plus n। ଅର୍ଥାତ୍ ଯଦି ଆଧାର ସମାନ ଥାଏ, ଆଧାର ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଘାତ ଡିଫରେଣ୍ଟ, ଏଠାରେ ଘାତ ଏମ୍ ଅଛି କିନ୍ତୁ ଏଠାରେ ଘାତ ଏନ୍ ଅଛି, ତାହେଲେ ଗୋଟିଏ ଆଧାର ରହିବ ଏବଂ ଘାତ ମିଶିଯିବ ଏମ୍ ପ୍ଲସ୍ ଏନ୍। ଠିକ୍ ସେମିତି ଯଦି ଆମେ ଏକ୍ସର ଘାତ ଏମ୍ ଥାଏ ହରଣ ଏକ୍ସର ଘାତ ଏନ୍ ଥାଏ, ତେବେ ଏକ୍ସର ଘାତ ଏମ୍ ମାଇନସ୍ ଏନ୍ ହେଇଯିବ। ଅର୍ଥାତ୍ ଯଦି ଆଧାର ସମାନ ଥାଏ ଏବଂ ଘାତ ଅଲଗା ଥାଏ, ହରାଯାଇଥାଏ, ତାହେଲେ ଘାତ ଫେଡ଼ା ହେବ। 3 ନମ୍ବର ସୂତ୍ରଟି ଦେଖିବା। ଯଦି ଘାତ ଏମ୍ ପ୍ଲସ୍ ଏନ୍ ଥାଏ, ତାହେଲେ ହେବ ଏକ୍ସର ଘାତ ଏମ୍ ଇଣ୍ଟୁ ଏକ୍ସର ଘାତ ଏନ୍, ଯାହାକି ପ୍ରଥମ ସୂତ୍ରଟିର ରିଭର୍ସ ଅଟେ। ଯଦି ଏକ୍ସର ଘାତ ଏମ୍ ମାଇନସ୍ ଏନ୍ ଥିବ, ତାହେଲେ ଏକ୍ସର ଘାତ ଏମ୍ ହରଣ ଏକ୍ସର ଘାତ ଏନ୍ ହେବ, ଯାହାକି 2 ନମ୍ବର ସୂତ୍ରର ରିଭର୍ସ ସୂତ୍ର। ଏବଂ ଆଉ କେତେକ ସୂତ୍ର ଦେଖିବା। ଯଦି ଏକ୍ସର ଘାତ ଏମ୍ ତାର ଘାତ ଏନ୍ ଥାଏ, ଅର୍ଥାତ୍ ଘାତର ଘାତ ଥାଏ, ତାହେଲେ ଆମେ ସେଠାରେ କ'ଣ କରିବା ନା ଘାତରେ ଘାତକୁ ଗୁଣିଦେବା, ଅର୍ଥାତ୍ ଏମ୍ ଏନ୍ ହେଇଯିବ। ଏ ଗୋଟେ ଇମ୍ପୋର୍ଟାଣ୍ଟ ସୂତ୍ର, ମନେ ରଖିବା ଏହାକୁ। ଠିକ୍ ସେମିତି ଆଉ ଗୋଟେ ସୂତ୍ର ଦେଖିବା। ଯଦି ଘାତ ମାଇନସ୍ ଥାଏ, ତାହେଲେ ତାକୁ 1 ବାଇ କଲେ ପ୍ଲସ୍ ହେଇଯିବ, ଅର୍ଥାତ୍ ଏକ୍ସର ଘାତ ଏମ୍ ହେଇଯିବ। କିମ୍ବା ଯଦି 1 ବାଇ ଏକ୍ସର ଘାତ ମାଇନସ୍ ଏମ୍ ଥାଏ, ତାହେଲେ ତାକୁ ଉପରକୁ ନେଇଗଲେ ତାହା ପ୍ଲସ୍ ହେଇଯିବ। ତାହେଲେ ଏଇଥିରୁ ଆମେ କିଛି ସୂତ୍ର ସମ୍ବନ୍ଧରେ ସୂଚନା ପାଇଲେ ଯେ ଯଦି ଘାତ ମାଇନସ୍ ଥାଏ, ତାହେଲେ 1 ବାଇ କଲେ ପ୍ଲସ୍ ହେଇଯିବ ଏବଂ ଘାତ ଯଦି ମାଇନସ୍ ଥାଏ, 1 ବାଇ ମାଇନସ୍ ଥାଏ, ତାହେଲେ ଘାତ ପ୍ଲସ୍ ହେଇଯିବ। ଯେମିତି ଯଦି ଏ ବାଇ ବିର ଘାତ ମାଇନସ୍ ଏମ୍ ଥାଏ, ତାହେଲେ ତାକୁ ଯଦି ବି ବାଇ ଏ କରିବା, ତାହେଲେ ଘାତ ପ୍ଲସ୍ ଏମ୍ ହେଇଯିବ। ମାନେ ଲବ ଏବଂ ହର ଯଦି ଆମେ ଚେଞ୍ଜ କରିବା, ତାହେଲେ ତାହା ମଧ୍ୟ ମାଇନସ୍ ଥିଲେ ଘାତ ତାହା ପ୍ଲସ୍ ହେଇଯିବ। ବୁଝିହେଲା କି? ତାପରେ ଆଉ ମଧ୍ୟ ସୂତ୍ର ଟିକେ ଦେଖିବା। ତାହେଲେ ଆମେ ସୂତ୍ର ଗୁଡ଼ିକ ସମ୍ବନ୍ଧରେ ସୂଚନା ପାଇଲେ, ତା ସହିତ ଆଉ କେତେକ ମଧ୍ୟ ସୂତ୍ର ଦେଖିବା। ଯେମିତି ଯଦି -1 ଘାତ ଅଡ଼୍ ନମ୍ବର ରହେ, ତେବେ ତାର ଆନ୍ସର୍ ମାଇନସ୍ ଆସିବ, -1 ଆସିବ। ଯଦି -1 ଘାତ ଇଭେନ୍ ନମ୍ବର ରହେ, ତେବେ ତାହା ଆନ୍ସର୍ ପ୍ଲସ୍ ଆସିବ। ସପୋଜ୍ ମୁଁ ଏଇଠି ଏକ୍ଜାମ୍ପଲ୍ ଦେଉଛି, ଯଦି -1ର ଘାତ 1001 ଆସିଲା, ତାହେଲେ ତାହା -1 ହେବ ଏବଂ ଯଦି -1ର ଘାତ 1000 ଆସିଲା, ଇଭେନ୍ ନମ୍ବର ଅଛି, ତାହେଲେ +1 ଆସିବ। ତାହେଲେ କ'ଣ କ'ଣ ସବୁ ଫର୍ମୁଲା ଜାଣିଲେ, ମୁଁ ତାକୁ ସିରିଏଲି ଲେଖିଦେଉଛି, ଆଉ ଥରେ ଭଲକି ମନେ ରଖିବା। 1 ନମ୍ବରରେ ଜାଣିଲେ x to the power m into x to the power n is equal to x to the power m plus n, ବା ତା ରିଭର୍ସ ଫର୍ମୁଲାଟି ଲେଖିଦେଉଛି, ଏକ୍ସର ଘାତ ଏମ୍ ପ୍ଲସ୍ ଏନ୍ ଥିଲେ ତାହା ଏକ୍ସର ଘାତ ଏମ୍ ଇଣ୍ଟୁ ଏକ୍ସର ଘାତ ଏନ୍ ହେଇଯିବ। ସବୁବେଳେ ମନେ ରଖିଥିବ, ଯେମିତି ଆଧାର ସମାନ ରହୁଥିବ, ତାହେଲେ ଏଇ ଫର୍ମୁଲା ଆପ୍ଲାଏ କରିବ ସେଠି। 2 ନମ୍ବର ଫର୍ମୁଲା ଆଲୋଚନା କରିଥିଲେ ଆମେ, ଏକ୍ସର ଘାତ ଏମ୍ ହରଣ ଏକ୍ସର ଘାତ ଏନ୍ ରହିଲେ ଏକ୍ସର ଘାତ ଏମ୍ ମାଇନସ୍ ଏନ୍ ହେବ। ତା ରିଭର୍ସ ଫର୍ମୁଲା ଥିଲା, ଏକ୍ସର ଘାତ ଏମ୍ ମାଇନସ୍ ଏନ୍ ଯଦି ରହିବ, ତାହେଲେ ଏକ୍ସର ଘାତ ଏମ୍ ହରଣ ଏକ୍ସର ଘାତ ଏନ୍ ରହିବ। ଏ 2 ନମ୍ବର ଫର୍ମୁଲା ଆମେ ଜାଣିଥିଲେ। ତାପରେ 3 ନମ୍ବର ଫର୍ମୁଲା ଥିଲା, 3 ନମ୍ବର ଫର୍ମୁଲା ଥିଲା, ଯଦି ଘାତରେ ଘାତ ରହିବ, ଯଦି ଏକ୍ସର ଘାତ ଏମ୍ ତାର ଘାତ ଏନ୍ ରହେ, ତାହେଲେ ତାହା ଘାତରେ ଘାତ ମଲ୍ଟିପ୍ଲାଏ ହେଇଯିବ, ଏମ୍ ଏନ୍ ହେଇଯିବ। ବା ଯଦି ଯେମିତି ଏକ୍ସର ଘାତ 2 ତାର ଘାତ 4 ରହିଲା, ତାହେଲେ ଏକ୍ସର ଘାତ 4 ଇଣ୍ଟୁ 2 8 ହେଇଯିବ। 4 ନମ୍ବର ଫର୍ମୁଲା, ଯଦି ଏକ୍ସର ଘାତ ମାଇନସ୍ ଥାଏ, ତାହେଲେ 1 ବାଇ କଲେ ଏକ୍ସର ଘାତ ପ୍ଲସ୍ ହେଇଯିବ, ବା 1 ବାଇ ଏକ୍ସର ଘାତ ମାଇନସ୍ ଥିଲେ ତାହା ଉପରକୁ ଗଲେ ଲବ ଆକାରରେ ରହିଲେ ତାହା ପ୍ଲସ୍ ହେଇଯିବ। 4 ନମ୍ବର ସୂତ୍ର ଜାଣିଥିଲେ ଏବଂ 5 ନମ୍ବର ସୂତ୍ର ଜାଣିଲେ, ଯଦି -1ର ଘାତ ଅଡ଼୍ ରହେ, ତା ଆନ୍ସର୍ -1 ଆସିବ। ଯଦି -1ର ଘାତ ଇଭେନ୍ ରହେ, ତାହେଲେ ତାହା +1 ଆସିବ। ଏଇ ସୂତ୍ର, ଏଇ ଯେଉଁ ଯେତିକି ମୁଁ ଗଣିତର ସମାଧାନ କରିବି, ସେଇ ସମାଧାନକୁ ଆଧାର କରିକି ଏତିକି ସୂତ୍ର ଅଛି। ତୁମେ ଚାହିଁଲେ ତାକୁ ନୋଟ୍ କରିପାରିବ ଏବଂ ମନେ ମଧ୍ୟ ରଖିପାରିବ। ଆଉ କେତେକ ସୂଚନା ଦେଇଦେଉଛି, ଯେପରି ରୁଟ୍ ଏ ଅର୍ଥାତ୍ ଏର ପାୱାର 1/2, ଠିକ୍ ସେମିତି ରୁଟ୍ କ୍ୟୁ ଏ ଅର୍ଥାତ୍ ଏର ପାୱାର 1/3, ରୁଟ୍ 5 ଏ ଅର୍ଥାତ୍ ଏର ପାୱାର 1/5। ତା ସହିତ ତାହେଲେ ରୁଟ୍ ଏନ୍ ଏ ଯଦି ହୁଏ, ତାହେଲେ ଏର ପାୱାର 1/n। ଠିକ୍ ସେମିତି ଯଦି ରୁଟ୍ ଏନ୍ ଏର ଏମ୍ ହୁଏ, ଏର ପାୱାର ଏମ୍ ଥାଏ, ତାହେଲେ ଏର ପାୱାର ଏମ୍ ବାଇ ଏନ୍ ହେଇଯିବ। ଏଇ ସୂତ୍ର ଗୁଡ଼ିକ ମଧ୍ୟ ମନେ ରଖିବ। ଏଇ ସୂତ୍ର ଗୁଡ଼ିକ ଆମେ ମୁଁ ଯେଉଁ ଗଣିତ ଗୁଡ଼ାକ ଦେଇଛି, ମୁଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଦେଇଛି, ସେଗୁଡ଼ାକ ସଲ୍ଭ କଲାବେଳେ ଏଇ ସୂତ୍ର ଆମେ ଦେଖିବାକୁ ପାଇବା। ତାହେଲେ ଆମେ ଏବେ ଗଣିତକୁ ଯିବା, କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଓକେ, 1 ନମ୍ବର ଅଛି। 1 ନମ୍ବର ପ୍ରଥମ କ୍ୱେଶ୍ଚନଟିକୁ ଲକ୍ଷ୍ୟ କର। 1 ନମ୍ବର ଫାର୍ଷ୍ଟ I ଅଛି ଯେ ରୁଟ୍ ଏନ୍ ଏ ରୁଟ୍ ଏନ୍ ତାର ପାୱାର ରୁଟ୍ ଏନ୍ ଅଛି। ତାହେଲେ ଆମେ ସମାଧାନ କଲେ ରୁଟ୍ ଏନ୍ ଏ ରହିଲା, ଏର ରୁଟ୍ ଏନ୍ ରହିଲା। ତାହେଲେ ମୁଁ ଏ ସୂତ୍ର କହିଥିଲି, ରୁଟ୍ ଏନ୍ରେ ରୁଟ୍ ଏନ୍ ଘାତରେ ଘାତ ରହିଲେ ଗୁଣା ହେଇଯିବ। ତାହେଲେ root n into root n। ତାହେଲେ ଏର ପାୱାର ରୁଟ୍ ଏନ୍ ମାନେ 1 ବାଇ ଏନ୍ ହେଇଯିବ ଏବଂ ରୁଟ୍ ଏନ୍ରେ ରୁଟ୍ ଏନ୍ ଗୁଣିଲେ ଏନ୍ ହେଇଯିବ। ତାର କାରଣ ଏନ୍ ରୁଟ୍ ଏନ୍ ମାନେ ଏନ୍ର power 1/2 into root n ମାନେ ଏନ୍ର ପାୱାର 1/2। ଯେହେତୁ ଆଧାର ସମାନ ଅଛି, ଘାତ ମିଶିଯିବ। ଏନ୍ର power 1/2 plus 1/2, half half 1। ତାହେଲେ ଏନ୍ର ପାୱାର 1 ଇକ୍ୱାଲ୍ ଏନ୍।
ତାହେଲେ ଏନ୍ ଲେଖା ହେଲା। ପୁଣି ଯେହେତୁ ଘାତରେ ଘାତ ଅଛି, ଗୁଣା ହେଇଯିବ, 1 by n into n, n n କଟିଲା, କ୍ରସ୍ ହେଲା ପରେ ରହିଲା ଏର power 1 is equal to a। ଗଣିତ। ଆମେ ବର୍ତ୍ତମାନ ସେକେଣ୍ଡ ଆଇଟିକୁ ଦେଖିବା। ସେକେଣ୍ଡ I ଅଛି root cube 3 root cube ତାର ପାୱାର ଅଛି 3 ରୁଟ୍ କ୍ୟୁ ସ୍କୋୟାର। ତାହେଲେ ଏଟାକୁ ସମାଧାନ କରିବା। ଦେଖିବା, ବେସ୍ ପ୍ରଥମ ବେସ୍ଟି ଯାହା ଅଛି ଥାଉ, 3ର ରୁଟ୍ କ୍ୟୁ ଅଛି ଏବଂ ତାପରେ ଯେଉଁ ଘାତ ଅଛି ତାର ଏଇଟାର ଘାତ ହେଇଯିବ 3ର ପାୱାର 1/3 ଏବଂ ଶେଷରେ ଯେଉଁଠି ଅଛି, ମୁଁ ଏଇଟା କହିଥିଲି ମଧ୍ୟ, ସୂତ୍ର ଅନୁସାରେ ଯଦି ଏମିତି ଥାଏ, ଏର ପାୱାର ରୁଟ୍ ଏନ୍ ଆଉ ଏମ୍ ଥାଏ, ତା ହେଇଯିବ ଏର ପାୱାର ଏମ୍ ବାଇ ଏନ୍। ଏ ଫର୍ମୁଲାଟି ମନେ ଥିବ। ତାହେଲେ ଏଇଟାକୁ ଏଇଠି ଆପ୍ଲାଏ କରିବା। ତାର ପାୱାର କେତେ ହେଇଯିବ ରେ? 3ର ପାୱାର 2/3। ଓକେ, ତାପରେ ଯେହେତୁ ଘାତରେ ଘାତ ଅଛି, ତାକୁ ଗୁଣିଦେବା। ତାହେଲେ ଏଟା ରହିଲା 3ର ରୁଟ୍ କ୍ୟୁ, ତାହେଲେ ପାୱାର ଗୁଣା ହେଇଯିବ 3 1/3 into 3 2/3। Okay, ଠିକ୍ ଅଛି। ଦେଖିବା ତାପରେ ଆମେ ଦେଖିଲେ ଯେ 3ର ପାୱାର 1/3 ହେଇଗଲା। ଏବେ ଯେହେତୁ ଆଧାର ସମାନ ଅଛି, ଆଧାର ସମାନ ଅଛି, ଘାତ ମିଶିଯିବ। 3ର ପାୱାର 3/3, ଏଟା 1/3 plus 2/3 add ହେଲେ 3/3, 3/3 means 1। ତାହେଲେ ଏଟା 1 ହେଇଗଲା। 3ର ପାୱାର 1/3, ତାର ଯେହେତୁ ପାୱାର ରହିଲା ଇଣ୍ଟୁ 3, ଏଟା 3ର ପାୱାର 1 ମାନେ 3 ରହିଯାଇଛି। ଏବେ 3 3 କ୍ରସ୍ ହେଲା, ଆଉ ରହିଲା 3ର ପାୱାର 1 ମିନ୍ସ 3। ତାହେଲେ ଏଇ ଅଙ୍କଟିକୁ ଭଲକି ଟିକେ ଦେଖିଦିଅ, ସମାଧାନ ଟିକେ ବୁଝିପାରୁଥିବ କେମିତି ଘାତାଙ୍କ ରାଶିର ସମାଧାନ ହେଲା। ଆଉ ରହିଲା ଥାର୍ଡ଼ I. 27 ଏଇଟା ଅଛି -1/4। ତାହେଲେ ଏଇଟାକୁ ସମାଧାନ କରିବା। ଲକ୍ଷ୍ୟ କର, 27 3 to the power 3, ତାର ପାୱାର ରହିଲା, ଏଇଟା ମିଶ୍ର ଭଗ୍ନାଂଶ ଅଛି, ତାକୁ ଅପ୍ରକୃତ କର, 4/3। ଏଇଟା 1/9ର ରୁଟ୍ ଓଭର ହେଲା 1/3 ହରଣ 81 3 ଟୁ the power 4, ତାର ରହିଲା -1/4। ତାହେଲେ ଦେଖିବା, 3 3 into 4/3 into 1/3 ହରଣ 3ର power 4 into -1/4। ଘାତର ଘାତ ରହିଲେ ଗୁଣା ହେଇଯାଏ। ତାହେଲେ ଏଠି 3 3 କଟିଗଲା, ଆଉ ରହିଲା 3ର ପାୱାର 4 ଇଣ୍ଟୁ 1/3 ହରଣ 3ର ପାୱାର -1, ଯାହାକୁ ଆମେ ସମାଧାନ କଲେ ଏଠି ଗୋଟେ 3, ଏଠି ଚାରିଟା 3, 3 ଚାରୋଟି ଅଛି, ତାହେଲେ ଆଉ ରହିଲା ତିନୋଟି। ତାହେଲେ 3 3 ଘାତ 3 ରହିଲା ହରଣ 3 ଘାତ -1 ରହିଲା। ଆଧାର ସମାନ ଅଛି, ଯେହେତୁ ହରଣ ହେଇଛି ଘାତ ଫେଡ଼ାଯିବ। 3 ଘାତ 3 ମାଇନସ୍ ମାଇନସ୍ 1, ତାହେଲେ 3 ଘାତ 3 ମାଇନସ୍ ମାଇନସ୍ ପ୍ଲସ୍ 1, 3ର 4 81। ଦେଖିଦିଅ।
1 ନମ୍ବର ତିନୋଟି କ୍ୱେଶ୍ଚନ୍ର ଆମେ ସମାଧାନ କରିଦେଲେ। ଏବେ 2 ନମ୍ବରକୁ ଯିବା। 2 ନମ୍ବରରେ ମଧ୍ୟ ସର୍ଟ କ୍ୱେଶ୍ଚନ୍ 5ଟି ଅଛି, ସେ ସର୍ଟ କ୍ୱେଶ୍ଚନ୍କୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। 2 ନମ୍ବର ଫାର୍ଷ୍ଟ I ଅଛି 4 ଘାତ -5/2। ତାହେଲେ ଏଇଟିକୁ ଭାଙ୍ଗି ପାରିବା, 2 to the power 2 means 4 ରହିଲା -5/2, 2 to the power 2 into -5/2, 2 2 କଟିଲେ ଆଉ ରହିଲା 2 to the power -5। ମୁଁ କହିଥିଲି ଘାତ ମାଇନସ୍ ଥିଲେ କ'ଣ କରିଦେବା, 1 by 2 to the power 5। ତାହେଲେ 1 by 2 2 4 4 2 8 16 32। ଫାର୍ଷ୍ଟ ଆଇଟି ବୁଝିପାରିଥିବ, 1/32 ଆନ୍ସର୍ ହେଲା। ସେକେଣ୍ଡ I ଅଛି 343ର ଘାତ 1/3। 343କୁ ତୁମେ ମୌଳିକ ଗୁଣନୀୟକରେ ଭାଙ୍ଗିପାରିବ। 7 4 9 7 7, ତାହେଲେ 7ର କ୍ୟୁ ତାର ପାୱାର ରହିଲା 1/3, ମିନ୍ସ 7ର କ୍ୟୁ ଇଣ୍ଟୁ 1/3, 3 3 କଟିଲେ ଆଉ 7ର power 1 means 7। 8 to the power -3/4 ତାର ପାୱାର 4/9। 4/9। ତାହେଲେ ଘାତରେ ଘାତ ରହିଲେ ଗୁଣିଦେବା, -3/4 into 4/9, 4 4 କଟିଲା, 3 9 କଟିଲା, ତାହେଲେ 8ର ଘାତ ରହିଲା -1/3। 8କୁ ଭାଙ୍ଗି ପାରିବା ଆମେ 2 to the power Q ତାର 1 minus 1/3, ତାହେଲେ 2 to the power 3 into -1/3, 3 3 cross ହେଲେ 2 to the power -1, 1 by 2 to the power 1 means 1/2। ଦେଖିଦିଅ ଏଇ ସର୍ଟ କ୍ୱେଶ୍ଚନଟି। 0.125ର ଘାତ 1/3। ଥାର୍ଡ଼ ଦେଖିବା, 0.125ର ଘାତ 1/3 ଅଛି। ଏଇଟିକୁ ଆମେ ସମାଧାନ କରିବା। 125 ବାଇ 1000 ହେବ, ତାର ଘାତ ରହିଲା 1/3। ଯେମିତି ଏଇଟାକୁ ଆମେ ତୁମର ପ୍ରାଇମ୍ ନମ୍ବରରେ ଭାଙ୍ଗିଲେ 5/10 ହେବ, 1/3 ଇଣ୍ଟୁ 3। 5ର କ୍ୟୁ ହେଉଛି 125 ଆଉ 10ର କ୍ୟୁ ହେଉଛି 1000, ତେଣୁକରି କ୍ୟୁ ରହିଲା ତାହେଲେ 5/10, 5 1 2, 1/2। ଠିକ୍ ଅଛି, ସମାଧାନଟିକୁ ବୁଝିଯାଇଥିବ। ତାପରେ ଦେଖିବା ଭି ଅଛି 1024 1.2, 1024 1.2, 1024 12 by 10, 1024 ହେଉଛି 2 to the power 10 into 12 by 10, 10 10 multi କଟିଲା, ତାହେଲେ 2 to the power 12। ତାହେଲେ 2 to the power 12 ବାହାର କରିବା ପାଇଁ 1024 ହେଉଛି 2ର 10 ଘାତ, ତାହେଲେ ଏଟାକୁ ସମାଧାନ କଲେ 1024 into 4 6 9 0 4 4096। ଓକେ, ଏବେ ଆମେ 3 ନମ୍ବର କ୍ୱେଶ୍ଚନକୁ ଯିବା। 3 ନମ୍ବରରେ ମୁଁ ଗୋଟିଏ କ୍ୱେଶ୍ଚନ ଦେଇଛି, ସେଇ କ୍ୱେଶ୍ଚନଟିକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା।
1/27 ଅଛି, 1/27ର ପାୱାର 0.3ର ବାର ଅଛି, ତାହେଲେ ଏଇଟା ହେଇଯିବ 3/9। ମନେ ରଖିଥିବ, ଯଦି ପଏଣ୍ଟ ପରେ ବାର ଡାଇରେକ୍ଟ ଷ୍ଟାର୍ଟ ହେଇଥାଏ, ତାହେଲେ ଯେତୋଟି ସଂଖ୍ୟା ଉପରେ ବାର ଷ୍ଟାର୍ଟ ହେଇଥିବ ବା ପୌନପୁନିକ ଷ୍ଟାର୍ଟ ହେଇଥିବ, ସେତଟା 9 ହରିବା। ଇଣ୍ଟୁ ଏଟାକୁ ଆମେ ପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 24 3 27, 27/8ର ପାୱାର ରହିଲା -2/3। ଓକେ, ତାପରେ ଦେଖିବା, ଏମିତି କରିବା। 1/27 ଅଛି, 1/3ର କ୍ୟୁ, ତାର ପାୱାର ରହିଲା 3/9। ଏଠି 27 ଅଛି, 3ର କ୍ୟୁ ବାଇ 2ର କ୍ୟୁ, ତାର ପାୱାର ରହିଲା -2/3। ତାହେଲେ 3ର -3 into 3/9 into 3/2ର cube into -2/3। ତାହେଲେ 3 3 କଟିଲା, 3 3ର power -1 into 3/2 ର ପାୱାର -2, 3ର ପାୱାର -1 ଇଣ୍ଟୁ 3/2ର ଘାତ -2 ଅଛି, ତାକୁ 2/3 କଲେ +2 ହେଇଯିବ। ଯେମିତି ଆମେ ଏକୁ ସମାଧାନ କରିପାରିବା, 3ର ଘାତ -1 ଅଛି, 1/3 କରିପାରିବି, ଇଣ୍ଟୁ 2/3 କେତେ ଅଛି ରେ, ସ୍କୋୟାର ଅଛି ମାନେ 2/3 ଇଣ୍ଟୁ 2/3, ତାହେଲେ 2 2 4/27। ଏଇଟା ହେଉଛି ତାର ସମାଧାନ। ଭଲକି ଟିକେ ଦେଖିଦିଅ ସମାଧାନଟିକୁ। 1/27ର 3/9 ହେଲା, 1 3/9 ମାନେ 3/9 ରହିଲା। 27କୁ ମୁଁ ଭାଙ୍ଗିଦେଲି 3ର କ୍ୟୁ, 8କୁ ଭାଙ୍ଗିଦେଲି 2ର କ୍ୟୁ, -2/3 ଅଛି, -2/3 ରହିଲା। ତାପରେ ଘାତରେ ଯେହେତୁ ତଳେ 3 ଅଛି, ଉପରକୁ ଗଲେ -3 ହେଇଯିବ, -3ରେ ମଲ୍ଟିପ୍ଲାଏ ହେଇଗଲା 3/9। ଏଠି ଗୋଟିଏ 3 କରିଦେଲି, ହୋଲ୍ କ୍ୟୁ କରିଦେଲି, 3/2ର ହୋଲ୍ କ୍ୟୁ, -2/3 ରହିଲା, ସିଏ ବି ମଲ୍ଟିପ୍ଲାଏ ହେଇଗଲା, 3 3 କଟିଗଲା। ତାପରେ 3ର ପାୱାର ରହିଲା -1, ଏଠି 3/2ର ପାୱାର ରହିଲା -2, 3ର ପାୱାର -1, ଏଟା 3/2ର ପାୱାର -2 ଅଛି, ଏକୁ 2/3 କରିଦେଲେ। ତାପରେ ଏଟା 3ର ପାୱାର -1 ଅଛି, ତାକୁ 1/3 କରି ଏଟା 2/3ର ହୋଲ୍ ସ୍କୋୟାର ଅଛି ମାନେ ଦୁଇଥର ଗୁଣା ଯାଇଛି, ତାହେଲେ 2 2 4 ଆଉ 3କୁ 3 ଥର ଗୁଣିଲେ 27। ଓକେ, ଏଇ ସମାଧାନଟିକୁ ଭଲକି ଲକ୍ଷ୍ୟ କଲ। ତାପରେ ଆମେ 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର ଏବଂ 5 ନମ୍ବର ଦୁଇଟି କ୍ୱେଶ୍ଚନ ଅଛି, ଆମେ ସେ କ୍ୱେଶ୍ଚନ ଗୁଡ଼ିକୁ ଦେଖିବା। 4 ନମ୍ବର ଫାର୍ଷ୍ଟ ଆଇର ସମାଧାନ ମୁଁ ଏଇ ସିଧାରେ କରିଦେଉଛି, ଲକ୍ଷ୍ୟ କର। 1/2 ଇଣ୍ଟୁ ଏକ୍ସର ପାୱାର -3/5, ସୂତ୍ର ଅନୁସାରେ -3 ରହିଲା, ଏଇ 5 ମାନେ 1/5, ଏଟା -3/5 ହେଇଗଲା। ତାହେଲେ 1/2 ଏଟା ହରରେ ଅଛି, ଲବକୁ ଗଲେ ଏକ୍ସର ଘାତ 3/5, ତାହେଲେ ଏକ୍ସର ଘାତ 3/5 ବାଇ 2, ଏଇଟା ହେଉଛି ତାର ସମାଧାନ। ତାପରେ ଅଛି 9ର ଘାତ -1 ପୂର୍ଣ୍ଣାଙ୍କ 1/2, 9ର ଘାତ ମାଇନସ୍ 2 କେ 2 1 3, 3/2 ହେଇଯିବ। ତାହେଲେ 3ର ସ୍କୋୟାର ର ପାୱାର -3/2 ହେଲା, ତାହେଲେ 3ର -3/2 ଇଣ୍ଟୁ 2, 2 2 କଟିଲେ 3ର ପାୱାର -3, ତାହେଲେ 1/3ର ପାୱାର 3, ଯାହାକି 1/27। କାହିଁକିନା ମାଇନସ୍ ଘାତ ଅଛି, 1 ବାଇ କରିଦେଲେ ପ୍ଲସ୍ ଘାତ ହେଇଯିବ, 1/27 ହେଇଗଲା। ତାପରେ ଏଇଠି ଦେଖିବା 5 ନମ୍ବରଟିକୁ ଲକ୍ଷ୍ୟ କରିବା। 5 ନମ୍ବର ଏମିତି ଏକ ଅଙ୍କ ଆମେ ମଧ୍ୟ କରିଛନ୍ତି, ମ୍ୟାଥ୍ କରିଛନ୍ତି ଆମେ, ଯାହା √2 √2 ଇଣ୍ଟୁ √2, ଘାତରେ ଘାତ ଥିଲେ ଗୁଣା ହେଇଯାଏ, √2 ଇଣ୍ଟୁ √2, ତାହେଲେ √2 ରହିଲା। √2ରେ ତ √2 ଗୁଣିଲେ ତୁମେ ଜାଣିଥିବ 2, ଏବଂ √2ର ମଧ୍ୟ ଘାତ ରୁଟ୍ ଟୁର ମଧ୍ୟ ଘାତ 1/2, ତାର ଘାତ ରହିଲା 2। ସମାଧାନ କଲେ 1/2 ଇଣ୍ଟୁ 2, 2 2 କଟିଲେ ଟୁର ଘାତ ବା ଟୁର ପାୱାର 1 ଯେ 2। ଦେଖିଦିଅ ଏ ଗଣିତଟିକୁ। ଘାତରେ ଘାତ ରହିଲେ ଗୁଣା ହେଇଯାଏ ଏବଂ ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ ଟୁ ହେଇଯାଏ। ରୁଟ୍ ଟୁ ରହିଲା, ରୁଟ୍ ଟୁର ଘାତ ମିନ୍ସ ରୁଟ୍ ଟୁ ମିନ୍ସ ଟୁର ଘାତ 1/2, ତାର ସ୍କୋୟାର ଅଛି। ତାପରେ ଆମେ 6 ନମ୍ବରରେ ଗୋଟିଏ ଗଣିତକୁ ସମାଧାନ କରିବା। 6 ନମ୍ବର ଆମେ ଦେଖିବା। ଆମେ ସାଧାରଣତଃ ସିମ୍ପଲ୍ କମ୍ପ୍ଲେକ୍ସ ଆଡ଼କୁ ଯାଉଛନ୍ତି। କ୍ୱେଶ୍ଚନ୍ ଟିକେ ଟିକେ ଇଜି ଥିଲା, ଏବେ ହାର୍ଡ଼ ଆସିବ କ୍ୱେଶ୍ଚନ୍। 4/9ର 1/2 ଅଛି। 4/9, 1/2 means root over, ଏକା କଥା, ଇଣ୍ଟୁ 64 2 to the power 6 ତାର ପାୱାର ରହିଲା 2/3 ଇଣ୍ଟୁ ଏଟା ହେବ 4/3ର ପାୱାର ମାଇନସ୍ 1। ତାହେଲେ ଦେଖିବା, ସମାଧାନ କରିବା। 4/9 କେତେ ହେଇଯିବ ରେ? 2/3 ଇଣ୍ଟୁ ଏଟା 2 to the power 6 into 2/3 into 4/3 ଅଛି, ଏଟା 3/4 ହେଲେ ପ୍ଲସ୍ 1 ହେଇଯିବ। ଏଟା କଟିଯିବ, 3 ଦୁନେ 6 ରହିଲା 2/3 into 2 to the power 4 by 2 to the power 4 ରହିଲା into 3/4। 3 3 cross, ଏଟା 2 କ୍ରସ୍ ହେଲେ 2। ତାହେଲେ ଏଠି ଥିଲା 2 to the power 4 by 2 ଯେ 2 to the power 3 means 8। ଦେଖ, କ୍ୱେଶ୍ଚନଟିକୁ 4/9 means 4/9ର 1/2 means root over ହେଲା। ଏଟା 64କୁ ମୁଁ 2 to the power 6 ଭାଙ୍ଗିଲି, ତାର ପାୱାର ରହିଲା 2/3। ଆଉ ଏଟା ଥିଲା 1.1 3, ସେଟା 4/3ର ମାଇନସ୍ 1 ହେଲା। 4/3ର ମାଇନସ୍ 1 ଯେ 3/4 ହେଇଗଲେ ପ୍ଲସ୍ 1 ହେଇଯିବ। ଏଟା 2/3 ରହିଲା, ଏଟା 2 to the power 6, 2 ର ପାୱାର ରହିଥିଲା 2/3, ମଲ୍ଟିପ୍ଲାଏ ହେଇଗଲା, 3 ଦୁନେ 6, 2 ଦୁନେ 4 ରହିଲା, 3 3 କଟିଲା, 2 ଦୁନେ 4 କଟିଲା। ଏଟା 2 ଟୁ the power 4 ଥିଲା ବାଇ 2, ଏଇଠି ଯେଉଁ ଗୋଟେ 2 ଥିଲା ଏଇଟା ହରା ହେଇଗଲା ଆସି। ତାହେଲେ 2 to the power 3 means 8। Next 7 number question ଯିବା। 7 ନମ୍ବରରେ ଯଦି ଦେଇଛି x y z a b c belongs subset of R ହୁଏ, ରିଏଲ୍ ନମ୍ବର ହୁଏ, ତାହେଲେ ଆଉ ଗୋଟେ ମଧ୍ୟ ଦେଇଛି ହିଣ୍ଟସ୍, ଏକ୍ସ 0 ଠାରୁ ବଡ଼ ହେବ, ୱାଇ ବି 0 ଠାରୁ ବଡ଼ ହେବ, ଜେଡ୍ ବି 0 ଠାରୁ, then prove it is equal to 1 ହେବ। ଓକେ, ଚାଲ ସମାଧାନ କରିବା। ପ୍ରମାଣ କର ମାନେ LHSରୁ ଯିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲେଖାଯାଇଛି କ'ଣ? ଏକ୍ସର ପାୱାର ମାଇନସ୍ 1 ଇଣ୍ଟୁ ୱାଇ ର ରୁଟ୍ ଓଭର ଇଣ୍ଟୁ ୱାଇର ପାୱାର ମାଇନସ୍ 1 ଜେଡ୍ ର root over into root over of Z ର ପାୱାର ମାଇନସ୍ 1 ଇଣ୍ଟୁ ଏକ୍ସ, ଏଇଟା 1 ହେବ। ଯେହେତୁ ଏକ୍ସର ପାୱାର ମାଇନସ୍ 1 ଅଛି, ତାକୁ ୱାଇ ବାଇ ଏକ୍ସ କରିଦେଉଛି ଏବଂ ଘାତ 1/2 ହେଇଯିବ, କାରଣ ମାଇନସ୍ 1 ଅଛି ମାନେ ଇନଭର୍ସ ଫଙ୍କସନ୍ରେ ଅଛି, ଏଇଟା ହରକୁ ପଳେଇ ଆସିବ। ଯେହେତୁ ରୁଟ୍ ଓଭର ଅଛି, ସେଇ ରୁଟ୍ ଓଭର ପାଇଁ ମୁଁ 1/2 ଲେଖିଲି ଇଣ୍ଟୁ ଏଇଟା ଠିକ୍ ସେମିତି ଜେଡ୍ ବାଇ ୱାଇ ର ପାୱାର 1/2 ହେଇଯିବ ଇଣ୍ଟୁ ଏକ୍ସ ବାଇ ଜେଡ୍ ର ପାୱାର 1/2।
ତାହେଲେ ପାୱାରଟିକୁ ବାଣ୍ଟିଦେବା। ୱାଇର power 1/2 by ଏକ୍ସର power 1/2 into ଜେଡ଼ର power 1/2 by ୱାଇର power 1/2 into ଏକ୍ସର power 1/2 by ଜେଡ଼ର power 1/2। ତାହେଲେ ଜେଡ୍ ଜେଡ୍ କଟିଲା, ୱାଇ ୱାଇ କଟିଲା, ଏକ୍ସ ଆଣ୍ଡ ଏକ୍ସ କଟିଲା। ତାହେଲେ ସବୁ କଟିଲା ପରେ 1 ରହିବ। LHS left hand ସାଇଡ଼ରୁ ଯିବା। ଏକ୍ସର ପାୱାର ଏ ବାଇ ଏକ୍ସର ପାୱାର ବି ଏବଂ ତାର power 1 by a b into ଏକ୍ସର power B Bai ଏକ୍ସର power C ତାର power 1 by b c into ଏକ୍ସର power C Bai ଏକ୍ସର power ଏ ତାର ପାୱାର 1 ବାଇ ସି ଏ। ତାହେଲେ ଏଟିକୁ ସମାଧାନ କରିବା। ମୁଁ କହିଥିଲି ହରଣ ହେଇଥିଲେ ଯଦି ଆଧାର ସମାନ ଥାଏ ଘାତ ଫେଡ଼ା ହେଇଯିବ। ଏ ମାଇନସ୍ ବି ତାର power 1 by a b into ଏକ୍ସର power ଥିଲା ବି ମାଇନସ୍ ସି, ଏକ୍ସର ପାୱାର ବି ମାଇନସ୍ ସି ତାର power 1 by b c into ଏକ୍ସର power C minus ଏ ତାର ପାୱାର 1 ବାଇ ସି ଏ। ତାହେଲେ ସମାଧାନ କଲେ ପାୱାରରେ ପାୱାର ରହିଲେ a minus b by a b into ଏକ୍ସର power b minus c by b c into ଏକ୍ସର power c minus a by c a। ତାହେଲେ ସମାଧାନ କଲାବେଳେ ଲକ୍ଷ୍ୟ କର, ଆଧାର ସମସ୍ତଙ୍କର ସମାନ ଅଛି, ଘାତ ମିଶିଯିବ। A minus b by a b plus b minus c by b c plus c minus a by c a। ତାହେଲେ ସମାଧାନ କଲେ ଗୋଟିଏ ଲସାଗୁ ରହିବ, ଏକ୍ସର ପାୱାର ଏ ବି ସି ହେଲା ଲସାଗୁ। ଏ ବି ସିରେ ଏ ବି ହେଲେ ଏ ବି ଏ ବି କଟିଗଲା, ଆଉ ରହିଲା ସି। ସି ଯାଇ ଗୁଣା ହେବ ଏ ମାଇନସ୍ ବିରେ, ପୁଣି ବି ସି ବି ସି କଟିଗଲେ ଆଉ ରହିଲା ଏ, ଏ ମଲ୍ଟିପ୍ଲାଏ ହେବ ବି ମାଇନସ୍ ସିରେ ପ୍ଲସ୍ ଏଠି ସି ଏ ସି ଏ କଟିଯିବ, ଆଉ ରହିବ ବି, ବି ମଲ୍ଟିପ୍ଲାଏ ହେବ ସି ମାଇନସ୍ ଏରେ। ତାହେଲେ ମଲ୍ଟିପ୍ଲାଏ କଲେ କ'ଣ ହେବ ଦେଖିବା। ଏକ୍ସର ପାୱାର ତଳେ ରହିଛି ତ ଏ ବି ସି ଥାଉ, ଏଠି ରହିବ c a minus b c plus a b minus a c plus b c minus a b। ତାହେଲେ ଏ ବି ଏ ବି କଟିଲା, ଏ ସି ଏ ସି ବି କଟିଲା, ବି ସି ବି ସି କଟିଲା। ତାହେଲେ ଏକ୍ସର ଘାତ ରହିଲା 0 by a b c, means ଏକ୍ସର power 0 is equal to 1। ଯାହାର ଘାତ ଶୂନ ରହିବ, ମନେ ରଖିଥିବ, ଯାହାର ପାୱାର ଶୂନ ରହିବ, a to the power 0 is equal to 1, b to the power 0 is equal to 1, n to the power 0 is equal to 1, x to the power 0 is equal to 1, 2 to the power 0 is equal to 1, 100 to the power 0 is equal to 1। ତ ଠିକ୍ ସେମିତି ଯାହାର ପାୱାର 0 ରହିବ ତାହାର ଭ୍ୟାଲୁ 1 ରହିବ। କୋଶ୍ଚିନ୍ଟିକୁ ଦେଖିଦିଅ ଏବଂ ସମାଧାନ ବୁଝିବା ପାଇଁ ଚେଷ୍ଟା କର। ଯେହେତୁ ଏ ବାଇ ବି ଥିଲା ତାକୁ ଏ ମାଇନସ୍ ବି କରିଛି, ବି ବାଇ ସି ଥିଲା ବି ମାଇନସ୍ ସି କରିଛି, ସି ବାଇ ଏ ଥିଲା ସି ମାଇନସ୍ ଏ କରିଛି, ହରାଯାଇଛି। ତାପରେ ଏ ମାଇନସ୍ ବିରେ ଏକ ଗୁଣିଲେ ଏ ମାଇନସ୍ ବି, ଆଉ ହର ରହିଲା a b, b minus c K b minus c by b c, c minus a K c minus a by c a। ତାପରେ ଆମେ ମିଶାଇଲେ ଏ ବି ସି ହେଲା ଲସାଗୁ। ତାପରେ ଲସାଗୁ ନେଇକି ହରରେ ହରିବା, ଯାହା ହେବ ବଳିବ ତାକୁ ଉପରେ ଗୁଣିବା, ଲସାଗୁ ନେଇ ହରରେ ହରିବା, ତାହା ହେବ ଉପରେ ଗୁଣିବା। ଏମିତି ସରିଲା ପରେ ବଣ୍ଟନ ନିୟମ ପକାଇ ଗୁଣିଲେ ଏବଂ ସବୁ କଟିଲା ପରେ 0 ବାଇ ଏ ବି ସି ମାନେ 0 by something means 0, ଯାହାର ପାୱାର 0 ରହିବ ତାର ଭ୍ୟାଲୁ 1 ରହିବ। ଥାର୍ଡ଼ ଦେଖିବା, ଏକ୍ସର power 1 by a minus b ତାର power 1 by b minus c into ଏକ୍ସର power 1 by b minus c ତାର power 1 by c minus a into ଏକ୍ସର power 1 by c minus a ତାର power 1 by a minus b ଅଛି। ଓକେ, LHS ରୁ ସମାଧାନ କରିବା।
ତାହେଲେ ଏକ୍ସର power 1 by a minus b into 1 by b minus c। ଯେହେତୁ ଘାତରେ ଘାତ ଅଛି, ସେଟା ଗୁଣା ହେଇଯିବ। ଠିକ୍ ସେମିତି ଏଠି ରହିଲା ଏକ୍ସର ଘାତ 1 by b minus c into 1 by c minus a into ଏକ୍ସର ଘାତ 1 by c minus a into 1 by a minus b। ତାହେଲେ ଦେଖିବା, ଏକ୍ସର ଘାତ ରହିବ 1 by a minus b into b minus c into ଏକ୍ସର ଘାତ 1 by b minus c into c minus a into ଏକ୍ସର ଘାତ 1 by c minus a into a minus b। ବର୍ତ୍ତମାନ ଆଧାର ସବୁ ସମାନ ହେଇଯାଇଛି, ଆମେ ଘାତକୁ ମିଶାଇଦେବା, ଯୋଗ କରିଦେବା। ତାହେଲେ ଏକ୍ସର ଘାତ 1 by a minus b into b minus c plus 1 by b minus c into c minus a plus 1 by c minus a into a minus b। ତାହେଲେ ଏକ୍ସର ଘାତ ଆମେ ଲସାଗୁ ନେଇଯିବା, a minus b into b minus c into c minus a। ଲସାଗୁ ନେଇ ଘରରେ ହରିଲେ a minus b, b minus c କଟିଗଲା, ଆଉ ରହିଲା c minus a K c minus a plus b minus c, c minus a କଟିଲେ ଆଉ ରହିଲା a minus b plus c minus a minus b କଟିଲେ, c minus a, a minus b କଟିଲେ ଆଉ ରହିଲା ବି ମାଇନସ୍ ସି। ତାହେଲେ ବି ବି କଟିଲା, ଏ ଏ କଟିଗଲା, plus or minus c c କଟିଲା। ତାମାନେ ଏକ୍ସର ପାୱାର ଆଉ ରହିଲା 0 by a minus b into b minus c into c minus a। ତାମାନେ ଏକ୍ସର ପାୱାର 0, ଏକ୍ସର ପାୱାର 0 ମାନେ 1। ଦେଖ, ସମାଧାନଟିକୁ ଦେଖିକି ବୁଝ। ଲକ୍ଷ୍ୟ କଲେ ଜଣାପଡ଼ିବ ଯେ ଏକ୍ସର ଘାତ 1 minus a minus b ଅଛି, ଘାତରେ ଘାତ ଅଛି, ଗୁଣିଦେଲେ। ଘାତରେ ଘାତ ଗୁଣା ସରିଲା ପରେ ତାକୁ ଆମେ ଲସାଗୁ ନେଲେ, ଲସାଗୁ ନେଇ ସାରିଲା ପରେ ସମାଧାନ କଲେ ଏବଂ ସବୁ କଟିଲା ପରେ ରହିଲା 0 by something। 0 by something means 0। ଯାହାର ଭ୍ୟାଲୁ ପାୱାର 0, ତାର ମୂଲ୍ୟ 1। ତାପରେ 8 ନମ୍ବରକୁ ଯିବା। 8 ନମ୍ବରରେ ଆମେ ଦୁଇଟି କ୍ୱେଶ୍ଚନକୁ ଦେଖିବା। First question is x to the power 1 by 2, y to the power 2 by 3, z to the power 1 by 3, root cube ଅଛି। Root cube means 1 by 3 ଲେଖିଦେଉଛି, ହରଣ x y z ର ପାୱାର 1 by 3। ଏବେ ଦେଖିବା, x ର ପାୱାର 1 by 2, y ର ପାୱାର 2 by 3, z ର ପାୱାର 1 by 3। ସମସ୍ତଙ୍କ ପାଖକୁ 1 by 3 ଦେଇଦେଉଛି, into 1 by 3 into 1 by 3 into 1 by 3। କାହିଁକିନା ଏଇ ଯେଉଁ 1 by 3 ଘାତାଙ୍କୀୟ ଉକ୍ତି ଅନୁସାରେ ତିନି ଜଣ ପାଖକୁ ଯିବ, ତିନୋଟି ରାଶି ପାଖକୁ ଯିବ। ତାପରେ ଏଠି ରହିଲା ହରଣ ଏକ୍ସର ପାୱାର 1 by 3 into ୱାଇର power 1 by 3 into ଜେଡ଼୍ର power 1 by 3। ଏଠି ମଧ୍ୟ ବାଣ୍ଟିଦେଲେ 1 by 3, 1 by 3, 1 by 3। ତାପରେ ଏକ୍ସର ପାୱାର ଏଟା 1 by 6 into ୱାଇର power 2 by 9 into ଜେଡ଼୍ର power 1 by 9, ହରଣ ଏକ୍ସର ପାୱାର 1 by 3, ୱାଇର ପାୱାର 1 by 3, ଜେଡ଼୍ର power 1 by 3। ଯେହେତୁ ହରଣ ହେଇଛି, ଆମେ ରାଶି ଗୁଡ଼ିକୁ ପାଖକୁ ପାଖକୁ ନେଇ ଆସିବା। ଦେଖିବା, ଏକ୍ସର ପାୱାର 1 by 6, ହରଣ ହେଇଛି ମାନେ ଘାତ ଫେଡ଼ାଯିବ, minus 1 by 3 into ୱାଇର power 2 by 9 minus 1 by 3 into ଜେଡ଼୍ର power 1 by 9, ଜେଡ଼୍ର power 1 by 9 minus 1 by 3। କାହିଁକି 1 by 3 ଫେଡ଼ିଲି? କାହିଁକିନା ପ୍ରତ୍ୟେକରେ ଦେଖ 1 by 3 ଅଛି ଏବଂ 1 by 3କୁ ଆମେ ଏଠୁ ବିୟୋଗ କରାଯିବ, ହରଣ ହେଇଛି। ତାହେଲେ ଏଇଟିକୁ ସମାଧାନ କଲେ ଏକ୍ସର ପାୱାର 6 ହେଲା ଲସାଗୁ 1 ମାଇନସ୍ 2। ଏଟା ହେବ ୱାଇର 9 ହେଲା ଲସାଗୁ 2 ମାଇନସ୍ 3, ଜେଡ୍ 9 ହେଲା ଲସାଗୁ 1 ମାଇନସ୍ 3। ତାହେଲେ ଏକ୍ସର ପାୱାର ମାଇନସ୍ 1 ବାଇ 6, ୱାଇର ପାୱାର ମାଇନସ୍ 1 ବାଇ 9, ଜେଡ଼୍ର ପାୱାର ମାଇନସ୍ 2 ବାଇ 9। ତାହେଲେ ଏମିତି ଲେଖିପାରିବା ଜେଡ୍ ତାହେଲେ ଯେହେତୁ ସମସ୍ତଙ୍କର ଘାତ ମାଇନସ୍ ଅଛି, ତାକୁ 1 ବାଇ କରିଦେଲେ ପ୍ଲସ୍ ହେଇଯିବ। 1 ବାଇ ଏକ୍ସର ଘାତ 1 ବାଇ 6, ୱାଇର ଘାତ 1 ବାଇ 9, ଜେଡ଼୍ର ଘାତ 2 ବାଇ 9। ଏମିତି ରଖିଦେଇ ସମାଧାନ କଲେ ହେବ। ଏହାର ସମାଧାନ ହିଁ ଏତିକି ଆସିବ। ଦେଖିଦିଅ ଟିକେ, ଘାତରେ ଘାତ ଥିଲେ ଆମେ ଘାତ ଗୁଡ଼ିକୁ ବାଣ୍ଟି ଦେଲେ 1 ବାଇ 3 କରିଦେଲେ, 1 ବାଇ 3 ମଲ୍ଟିପ୍ଲାଏ ହେଇସାରିଲା ପରେ 1 ବାଇ 6, 2 ବାଇ 9, 1 ବାଇ 9 ହେଲା। ତାପରେ ଏଠି ଏପଟେ ଯେହେତୁ ହରା ହେଇଥିଲା, ଘାତ ଗୁଡ଼ିକ ଫେଡ଼ାଯିବ, ମୁଁ ବିୟୋଗ କରିଦେଲି। ବିୟୋଗ କଲା ପରେ ଯାହା ରାଶି ବାହାରିଲା ତାକୁ 1 ବାଇ କରିଦେଲି, ପ୍ଲସ୍ ହେଇଗଲା। ରୁଟ୍ କ୍ୟୁ ଅଫ୍ ଏକ୍ସର ପାୱାର 2, ୱାଇର ପାୱାର 4, ଜେଡ଼୍ର ପାୱାର ମାଇନସ୍ 1 ହରଣ ରୁଟ୍ ଓଭର୍ ଅଫ୍ ଏକ୍ସର ଘାତ ମାଇନସ୍ 2 ବାଇ 3, ୱାଇର ସ୍କୋୟାର, ଜେଡ଼୍ର ପାୱାର ମାଇନସ୍ 1 ବାଇ 3। ତାହେଲେ ସମାଧାନ କଲେ ଏକ୍ସର 2, ୱାଇର 4, ଜେଡ଼୍ର ମାଇନସ୍ 1, ଯାହାର ଘାତ 1 ବାଇ 3 ହେଇଯିବ, ହରଣ ଏକ୍ସର ମାଇନସ୍ 2 ବାଇ 3, ୱାଇର 2, ଜେଡ଼୍ର ମାଇନସ୍ 1 ବାଇ 3, ତାର ଗୋଟିଏ ରାଶି ହେଇଯିବ 1 ବାଇ 2। ଏବେ ଦେଖିବା, ଘାତ ଗୁଡ଼ିକୁ ବାଣ୍ଟି ଦେବା। ଏକ୍ସର ଘାତ 2 ଅଛି, ତା ପାଖକୁ ଆସିଲା 1 ବାଇ 3, ୱାଇର ଘାତ 4 ଅଛି, ତା ପାଖକୁ ଆସିଲା 1 ବାଇ 3, ଜେଡ଼୍ର ଘାତ ମାଇନସ୍ 1 ଅଛି, ତା ପାଖକୁ ଆସିଲା 1 ବାଇ 3। ତାପରେ ଦେଖିବା, ହରଣ ରହିଲା, ଏଇଟା ବନ୍ଧନୀ ଭିତରେ ରଖିଦେବା। ଏକ୍ସର ଘାତ ମାଇନସ୍ 2 ବାଇ 3 ଥିଲା, ତା ପାଖକୁ ଆସିଲା 2, 1 ବାଇ 2। ଠିକ୍ ସେମିତି ୱାଇର ଘାତ 2 ଥିଲା, ତା ପାଖକୁ ଆସିଲା 1 ବାଇ 2, ଜେଡ଼୍ର ଘାତ ମାଇନସ୍ 1 ବାଇ ଥିଲା, ତା ପାଖକୁ ଆସିଲା 1 ବାଇ 2। ଭଲକି ଲକ୍ଷ୍ୟ କର, ଏକ୍ସର ଘାତ 2 ବାଇ 3 ଇଣ୍ଟୁ ୱାଇର ଘାତ 4 ବାଇ 3 ଇଣ୍ଟୁ ଜେଡ଼୍ର ଘାତ ମାଇନସ୍ 1 ବାଇ 3 ହରଣ ଏକ୍ସର ଘାତ 2 2 କଟିଗଲା ବୋଧେ, ହଁ, ମାଇନସ୍ 1 ବାଇ 3, ୱାଇର ଘାତ 2 2 କଟିଲା, ଆଉ ରହିଲା ଖାଲି 1, ଜେଡ଼୍ର ଘାତ ମାଇନସ୍ 1 ବାଇ 6। ଏବେ କ'ଣ କରିବା? ଯେହେତୁ ହରଣ ହେଇଛି, ଘାତକୁ ଆମେ ଫେଡ଼ିଦେବା। ଫେଡ଼ିଲା ପାଇଁ ହେଲେ ପାଖକୁ ପାଖକୁ ଆଣିବାକୁ ପଡ଼ିବ। ଏକ୍ସର ଘାତ 2 ବାଇ 3 ମାଇନସ୍, ଯେହେତୁ ଏଠି ମାଇନସ୍ ଅଛି, ଲକ୍ଷ୍ୟ କର, ଫେଡ଼ା ହେଲା ମାନେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 1 ବାଇ 3 ଇଣ୍ଟୁ ୱାଇର ଘାତ ଅଛି 4 ବାଇ 3, ଏଠି 1 ପ୍ଲସ୍ ଅଛି, ମାଇନସ୍ ହେଇଗଲା, ଇଣ୍ଟୁ ଜେଡ଼୍ର ଘାତ ଅଛି ମାଇନସ୍ 1 ବାଇ 3, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 1 ବାଇ 6। ଏଠି ଯେହେତୁ ମାଇନସ୍ ଅଛି, ଏଇଟା କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତାହେଲେ ଏହା ସମାଧାନ ହେବ ଏକ୍ସର ପାୱାର 3 ବାଇ 3 ମିଶିଲେ ଏଇଟା 2 ବାଇ 3 1 ବାଇ 3 ମିଶିଲେ 3 ବାଇ 3, ଏଠି ରହିବ 1 ବାଇ 3, 4 ବାଇ 3ରୁ 1 ବାଇ 1 ଗଲେ 1 ବାଇ 3 ଇଣ୍ଟୁ ଜେଡ଼୍ର ଘାତ 6 ମାଇନସ୍ 2 ପ୍ଲସ୍ 1 ମାଇନସ୍ 1 ବାଇ 6। 3 3 କଟିଗଲା, ଏକ୍ସର ଘାତ ରହିଲା 1, ୱାଇର ଘାତ ରହିଲା 1 ବାଇ 3 ବାଇ ଜେଡ଼୍ର ଘାତ 1 ବାଇ 6। ଏତିକି ରହିବ। ଏକ୍ସ ଇଣ୍ଟୁ ୱାଇର ଘାତ 1 ବାଇ 3 ଜେଡ଼୍ର ଘାତ 1/6। ଆମେ ଦେଖିଦେବା ଟିକେ। ଦେଖ, ଏଇ ମ୍ୟାଥଟିକୁ ସମାଧାନ ଦେଖ। ଯେମିତି ଦେଇଛି, ଘାତ 1/3 କରିଦେଲି, ଯେହେତୁ ରୁଟ୍ କ୍ୟୁ ଦେଇଥିଲା। ଏଠି ରୁଟ୍ ଓଭର୍ ଦେଇଥିଲା, ଯେହେତୁ 1/2 କରିଦେଲି। ତାପରେ ଘାତ ଗୁଡ଼ିକୁ ବାଣ୍ଟିଦେଲି। ବାଣ୍ଟି ସାରିବା ପରେ ଯାହା ରେଜଲ୍ଟ ବାହାରିଲା, ତାପରେ ଯେହେତୁ ହରଣ ହେଇଛି, ମୁଁ ଘାତ ଗୁଡ଼ିକୁ ଫେଡ଼ିଦେଲି। ଫେଡ଼ିଲେ ଯେଉଁଗୁଡ଼ାକ ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଯେଉଁଟା ପ୍ଲସ୍ ଥିଲା ମାଇନସ୍ ହେଲା। ତାପରେ ସମାଧାନ କରିସାରିବା ପରେ ଯାହା ବାହାରିଲା ତା ଭଗ୍ନାଂଶ ଆକାରରେ ରହିଲା। ଏଇଟା ହେଉଛି ସେକେଣ୍ଡ ଆଇର ଉତ୍ତର। ତାପରେ 9 ନମ୍ବର ଯିବା। 9 ନମ୍ବରରେ ତିନୋଟି କ୍ୱେଶ୍ଚନ୍ ଅଛି। Find the value of x. 3ର power X plus 1 ଅଛି, 9 ଅଛି। ତାହେଲେ ଆମେ ଲେଖିପାରିବା, ଇମ୍ପ୍ଲାଇଜ୍ ରହିବ ଯେହେତୁ ମଝିରେ ଇକ୍ୱାଲ୍ ରହୁଛି, 3ର ଘାତ x plus 1 is equal to 3ର square. ଆଧାର ଆଧାର ସମାନ ହେଇଯିବ। ମନେ ରଖିଥିବ, ଯଦି ଆଧାର ଆଧାର ସମାନ ରହିଲା ଏବଂ ମଝିରେ ଶେଷମାନ ଚିହ୍ନ ରହିଲା, ତାହେଲେ ଘାତ ବି ସମାନ ହେଇଯିବ। X plus 1 is equal to 2, ତାହେଲେ implies x is equal to plus 1 ସେପଟୁ ଗଲେ minus 1, 2 minus 1 ଯେ 1। ଏକ୍ସର ଭ୍ୟାଲୁ 1 ବାହାରିଲା। ତାପରେ ସେକେଣ୍ଡ I ଅଛି, 2 to the power 2x plus 1 is equal to 8। ତାହେଲେ ସମାଧାନ କରିବା। Implies 2 to the power 2x plus 1, 8କୁ ଭାଙ୍ଗିଦେବା 2ର କ୍ୟୁ। ଯେହେତୁ ଆଧାର ଆଧାର ସମାନ ହେଇଗଲା, ଘାତ ବି ସମାନ ହେଇଯିବ। 2x plus 1 is equal to 3। ତାହେଲେ 2x is equal to 3 minus 1 ଯେ 2, implies 2x is equal to 2। ତାହେଲେ 2 2 କଟିଲେ x is equal to 1। Clear? ଦେଖିଦିଅ ଟିକେ ସମାଧାନଟିକୁ। 2ର ଘାତ x plus 1 ଅଛି is equal to 8। ତା 2 to the power 2x plus 1, 2ର cube, 2x plus 1, ଆଧାର ଆଧାର ସମାନ ହେଇଗଲେ ଘାତ ସମାନ ହେଇଯିବ। ତାପରେ ପ୍ଲସ୍ 1 ସେପଟୁ ଗଲେ ମାଇନସ୍ 1, 2। ତାପରେ ଅଛି ରୁଟ୍ 2ର ଘାତ 2x minus 1 is equal to 1। Third I ଅଛି ରୁଟ୍ 2ର ଘାତ 2x minus 1 is equal to 1। ଦେଖିଦେବା କ୍ୱେଶ୍ଚନଟା ଆଉଥରେ ବୋଲିକି। ହଁ, ଠିକ୍ ଅଛି। ଏଇଟିକୁ ସମାଧାନ କରିବା, ଦେଖିବା। 2ର ଘାତ 2x minus 1 by 2 ହେଇଯିବ, କାହିଁକିନା ଯେହେତୁ ରୁଟ୍ ଓଭର୍ ଅଛି, root over means 1 by 2। ଏ 1 ବାଇ 2 ମାନେ ତଳେ 2 ରହିଗଲା, is equal to, ଯେହେତୁ 1 ଅଛି ତାକୁ 2 ଟୁ the power 0 କରିପାରିବା। ମୁଁ କହିଥିଲି ଯାହାର ପାୱାର 0 ହେବ ତାର ମୂଲ୍ୟ 1। ଏବେ ଆମ ପାଇଁ ସହଜ ବାଟ ହେଇଗଲା, ଆଧାର ଆଧାର ସମାନ ହେଇଗଲା, ଘାତ ମଧ୍ୟ ସମାନ ହେଇଯିବ। 2x minus 1 by 2 is equal to 0 implies 2x minus 1, ଏଟା 2ରେ 0 ଗୁଣିଲେ 0, ମାଇନସ୍ 1 ସେପଟେ ଗଲେ plus 1, 2x is equal to 1 implies x is equal to 1 by 2। ଏ ଦୁଇଟା ଗୁଣା ହେଇଛି, ଏପଟେ ଆସିକି ହରାଇଗଲା, ତ ଏକ୍ସର ଭ୍ୟାଲୁ ବାହାରିଲା 1 ବାଇ 2। ଆମେ ଏମିତି କରି ତିନୋଟି I ସମାଧାନ କରିଦେଲେ। ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଶେଷ କ୍ୱେଶ୍ଚନ୍ ପାଖରେ। ଶେଷ କ୍ୱେଶ୍ଚନ୍ଟିକୁ ସମାଧାନ ମଧ୍ୟ କରିବା। 10 ନମ୍ବର, 10 ନମ୍ବର ଦେଇଛି, if a is equal to 2 to the power 1 by 3 minus 2 to the power minus 1 by 3, then ପ୍ରମାଣ କର ଯେ, prove it, ଏଇଟାକୁ ପ୍ରମାଣ କରିବା। ଓକେ, ଏପଟେ କ୍ୟୁ କରୁଛି, ତାହେଲେ ସେପଟେ ବି କ୍ୟୁ ହେବ। 2 to the power 1 by 3 minus 2 to the power minus 1 by 3ର cube ହେଲା। ତାହେଲେ ବାଁ ପଟେ ଏ ମାଇନସ୍ ନା ଏ କ୍ୟୁ ରହିଲା, ଡାହାଣ ପଟେ ଏ ମାଇନସ୍ ବିର ଅଲ୍ କ୍ୟୁ ପଡ଼ିଗଲା।
ଯାହାର ସୂତ୍ର ହେଉଛି a cube minus b cube minus 3ab into a minus b। A ହେଲା 2 to the power 1 by 3, b ହେଲା 2 to the power minus 1 by 3, a ହେଲା 2 to the power 1 by 3, b ହେଲା 2 to the power minus 1 by 3, a ହେଲା 2 to the power 1 by 3, b ହେଲା 2 to the power minus 1 by 3। Implies a cube ରହିଲା, ଏଠି 3 3 କଟିଲା, 2 to the power 1 minus 3 3 କଟିଲା, 2 to the power minus 1 minus 3। ଏଠି ଯେହେତୁ ସମାନ ରାଶି ଅଛି, ଗୁଣା ହେଇଗଲେ ଘାତ ମିଶିଯିବ, minus 1 by 3 plus 1 by 3 କଟିଗଲା, ଯାହାର ମୁଣ୍ଡ ଉପରେ 0 ରହିବ, 1 ରହିଗଲା। ଏଠି ରହିଲା ଆଉ 2 to the power 1 by 3 minus 2 to the power minus 1 by 3। ମନେ ରଖିଥିବ କେମିତି 2 to the power 1 by 3 minus 1 by 3, ଏଇ ଯେଉଁଟା ସମାଧାନଟା କରିଦେଉଛି, 2 to the power 0, ଯାହାର ମୂଲ୍ୟ 1, ସେଠି ଆଉ ଲେଖି ନାହିଁ। ତାହେଲେ କ'ଣ ରହିଲା ଦେଖିବା। A cube is equal to 2 minus 1 by 2 minus 3, ଏଇ ରାଶିର ମୂଲ୍ୟ 1 ଆମକୁ କ୍ୱେଶ୍ଚନ୍ ପ୍ରଥମରୁ ଦେଇଛି। ତାହେଲେ a cube is equal to ଲସାଗୁ ହେଲା 2, 2 2 4 minus 1 minus 6 a। ତାହେଲେ ଯେହେତୁ ଏଇଟା ହରାଯାଇଛି, ତାହେଲେ 2 a cube is equal to 4ରୁ 1 ଗଲା 3 ମାଇନସ୍ 6 ଏ। ତାହେଲେ 2 a cube plus 6 a minus 3 is equal to 0। ଏଇଟିକୁ ପ୍ରମାଣ କରିବା ପାଇଁ ଦେଇଥିଲେ କି ନାହିଁ, ପ୍ରଥମେ ଟିକେ ଚେକ୍ କରିଦିଅ। ଏଇଟା 2 a cube plus 6 a is equal to 3। ଆଚ୍ଛା, 2 a cube plus 6 a is equal to 3, ଏହା ମଧ୍ୟ ପ୍ରମାଣ କରିବା। ମାଇନସ୍ 3 ସେପଟେ ଗଲେ ପ୍ଲସ୍ 3 ହେଇଯିବ। ଭଲ କି ସମାଧାନଟିକୁ ଲକ୍ଷ୍ୟ କର। ଏର ଭ୍ୟାଲୁ ଦେଇଛି, ଏର ଭ୍ୟାଲୁକୁ ଆମେ କ୍ୟୁ କଲେ, ଉଭୟ ପାର୍ଶ୍ୱରେ ଆମେ ହୋଲ୍ କ୍ୟୁ କଲେ, ଏର କ୍ୟୁ ହେଲା ଏ କ୍ୟୁ, ଏଇଟା ଏ ମାଇନସ୍ ବିର ହୋଲ୍ କ୍ୟୁ ସୂତ୍ର ପଡ଼ିଲା, a cube minus b cube minus 3 a b into a minus b। ତାପରେ 3 3 କଟିଲା, 2ର ପାୱାର 1 ରହିଲା, ଏଠି 3 3 କଟିଲେ 2ର ପାୱାର ମାଇନସ୍ 1 ରହିଲା, ଏଠି 3 ରହିଲା। ଏଇ ଦୁଇଟି ରାଶି କଟିଗଲା, କେମିତି ମୁଁ ବୁଝେଇ ଦେଇଛି, 1 ହେଲା। ତାପରେ ଏଇ ଭ୍ୟାଲୁଟି ରହିଲା, ଏଇ ଭ୍ୟାଲୁର ମୂଲ୍ୟ ଯେହେତୁ ଏ ଅଛି କ୍ୱେଶ୍ଚେନ୍ରେ, ମୁଁ ଏ ବସେଇଲି। ଏଠି ଲସାଗୁ ନେଲା ପରେ 4 minus 1 minus 6 a ହେଲା, ଯାହାକି 4 1 ଗଲା 3 ଏ, ଆଉ ମାଇନସ୍ 6 ଏ ହେଲା 6, ମାଇନସ୍ 6 ଏ ରହିଲା। ତାପରେ ମାଇନସ୍ 3 ସେପଟକୁ ପଳାଇଲେ ପ୍ଲସ୍ 3 ହେଲା। ମାଇନସ୍ ସେମ୍ ପ୍ୟାଟର୍ନ ଅଙ୍କ ଅଛି। ଏର ଭ୍ୟାଲୁ ଦେଇଛି 1 by 3 minus x minus 1 by 3। ତାହେଲେ ଆମେ ଉଭୟ ପଟେ କ'ଣ କରିପାରିବା? ଆହୁରି ରହିଯାଇଛି ଏ ହେବ। ତାହେଲେ ହୋଲ୍ କ୍ୟୁବ୍ କରିବା। X to the power 1 by 3 minus x to the power minus 1 by 3 ର ହୋଲ୍ କ୍ୟୁବ୍। ତାହେଲେ ସୂତ୍ର ପଡ଼ିଯିବ a cube is equal to a minus b whole cube, a cube minus b cube minus 3ab into a minus b। A ହେଲା x ର ଘାତ 1 by 3, x ର ଘାତ minus 1 by 3, x ର ଘାତ 1 by 3, x ର ଘାତ minus 1 by 3, x ର ଘାତ 1 by 3, x ର ଘାତ minus 1 by 3। Value ପକାଇଦେଲେ, ମୂଲ୍ୟ ପକାଇ ସାରିଲା ପରେ a cube is equal to 3 3 କଟିଲା, ଆଉ ରହିଲା x, ଏଠି ବି 3 3 କଟିଲା, x ର ଘାତ ମାଇନସ୍ 1 ରହିଲା, ମାନେ ସେଇଟା ତ କଟିବ ମୁଁ କହିଛି। 3 ଇଣ୍ଟୁ ୟାର ଭ୍ୟାଲୁ ରହୁଛି କେତେ?
A। ତାହେଲେ a cube is equal to x minus 1 by x minus 3a। Same pattern ଅଙ୍କ ଅଛି, ସେଇ ଲାଗି ମୁଁ ସ୍ପିଡ଼ିଲି ବୁଝେଇ ଦେଉଛି। ଲସାଗୁ ହେଲା x, ଏଟା ହେଲା x square minus 1 minus 3ax। ହଁ, ନା, ଏଇଟା ରହିବନି। ଏଇଠି ସମାଧାନ ହେଇଯିବ ମ୍ୟାଥଟି, କିଛି ଆବଶ୍ୟକ ନାହିଁ ଏତେ ବାଟ ଯିବା। ଏ କ୍ୟୁ ମାଇନସ୍ 3 ଏ ସେପଟୁ ପଳେଇ ଆସିଲେ ପ୍ଲସ୍ 3 ଏ, ଏପଟେ ହେଲା x minus 1 by x, complete। ତାହେଲେ ଆମେ ଆଜି 10ଟି କୋଶ୍ଚେନ୍ ଶିଖିଲେ, 10ଟି ପାୱାର ବିଶିଷ୍ଟ ମ୍ୟାଥ୍ ଯାହାକୁ ଘାତାଙ୍କୀୟ ଗଣିତ କୁହାଯାଏ, ଘାତାଙ୍କୀୟ ଗଣିତର 10ଟି ସମାଧାନ କଲେ, ତା ସହିତ କେତେକ ସୂତ୍ର ଦେଖିଲେ। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବ। ମୋ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର, ଆହୁରି ମୋତେ ବହୁତ ଏନକରେଜ୍ ମିଳିବ, ଯାହାଫଳରେ ମୁଁ ଅଲଗା ଅଲଗା ସବଜେକ୍ଟରେ ତୁମ ପାଇଁ ନୂଆ ନୂଆ।